ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ ମହାନ୍ତି, PNN Odia TV channel ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ପ୍ରିୟ ଠାକୁର ଓଡ଼ିଶାର ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଆମର ଏହି ଚ୍ୟାନେଲ ଦୀର୍ଘ ଦିନ ଧରି ପ୍ରସାରିତ ହେଲା ପରେ କେମିତି ଆମେ ଓଡ଼ିଶାରେ ଏକ ନମ୍ବର ଚ୍ୟାନେଲ ହେବୁ। ଆପଣମାନଙ୍କର ଏଥିପାଇଁ ଆଶୀର୍ବାଦ, ସହଯୋଗ, ସାହାଯ୍ୟ ସମ୍ପୂର୍ଣ୍ଣ ଭାବେ ଲୋଡ଼ା। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁମାନଙ୍କୁ ଆମ ସାଙ୍ଗରେ ରହି ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କଲେ ଆମେ ଚିର ଉପକୃତ ହେବୁ। ଆପଣମାନଙ୍କର ସମସ୍ତ ସମସ୍ୟାକୁ ନେଇ ଆମେ ରାଜ୍ୟ ସରକାର ତଥା ଦେଶ ଭାରତ ସରକାର ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଆପଣଙ୍କ ସ୍ୱର ଆମ ଖବର। ଜନସାଧାରଣଙ୍କର ଏଇ କାମନା ସବୁବେଳେ ପାଇଁ ଆମେ ଆଶା କରିବୁ ଓ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଜନସାଧାରଣଙ୍କ ପାଖରେ ଅତି ନିକଟତର ରହି ଆମର ଯେତେ ସାମ୍ବାଦିକ ବନ୍ଧୁମାନେ ରହିବେ, ରାଜ୍ୟ ପୁରା ତଥା ଜିଲ୍ଲା, ସମଗ୍ର ଜିଲ୍ଲାରେ ଆପଣମାନଙ୍କ ସଙ୍ଗେ ରହି ଘରେ ଘରେ ଆପଣଙ୍କ ଖବର ନେଇ ପହଞ୍ଚେଇ ଆପଣଙ୍କର ଯେତେ ପ୍ରକାର ସମସ୍ୟା ରହିଛି ସବୁ ସମାଧାନ କରି ଆମର ଟିଭି ଚ୍ୟାନେଲକୁ ଯେମିତି ଆପଣଙ୍କ ପାଖରେ ଅତି ପ୍ରିୟ ଚ୍ୟାନେଲ ଭାବେ ପରିଚିତ କରିବେ, ସେଥିପାଇଁ ଆମେ ସଂକଳ୍ପ କରୁ। ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଅପାର କରୁଣାରୁ ପବ୍ଲିକ ନ୍ୟୁଜ୍ ନେଟୱାର୍କ PNN Odia TV ନାମରେ ଖୁବ୍ ଶୀଘ୍ର ମୁକ୍ତି ଲାଭ କରିବାକୁ ଯାଉଛି। ଆମର ସଂଗଠକମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆପଣମାନଙ୍କୁ ଆବଶ୍ୟକତା, ନିରପେକ୍ଷତା ଏବଂ ନିଚ୍ଛକ ସମ୍ବାଦ ପରିବେଷଣ କରିବ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି, ଆପଣଙ୍କର ସହଯୋଗ, ସଦିଚ୍ଛା ଏବଂ ଶୁଭେଚ୍ଛା ଆମମାନଙ୍କ ସହିତ ରହୁ। ଜୟ ଭାରତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଲି ଲଞ୍ଚିଂ ଚ୍ୟାନେଲ PNN ଓଡ଼ିଆକୁ। PNN Odia channel ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଆମେ କରିବୁ ଜନସାଧାରଣ ମାନଙ୍କର ସ୍ୱର, ଜନସାଧାରଣ ମାନଙ୍କର ସେଇ ମୌଳିକ ସମସ୍ୟାକୁ ପହଞ୍ଚେଇବୁ ସରକାରଙ୍କ ପାଖରେ। ଆଉ ଆଶା କରିବୁ ଆପଣମାନଙ୍କ ଆଶୀର୍ବାଦ, ସହଯୋଗ ଆମକୁ ନିଶ୍ଚୟ ମିଳିବ। ତ ସହଯୋଗ ଆପଣ କରୁଥାନ୍ତୁ, ଆମେ ଏମିତି ଅଗ୍ରସର ଗତିରେ ବଢୁଥାଉ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ମହାନ୍ତି, PNN Odia TV channel ତରଫରୁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନେ ଏହି ଚ୍ୟାନେଲ ଦେଖିବା ସହିତ ଆମକୁ ସହଯୋଗ କରିବେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ କୁମାର ବେହେରା, PNN Odia news ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ଦେଖିବେ।